ଭଲ ପାଇବାର ଦେଇ ଉପହାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ ପାଢ଼ୀ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସମୟ ହେଲାଣି 8ଟା ଆଉ ଖରା ଦେଖନ୍ତୁ ଆଜି କେତେ ଟାଣ। ଦେଖନ୍ତୁ, ଆଜି ରବିବାର ଛୁଟିର ମଜା ନେଉଛି ଆମ କୁଇନ୍ସି। ନଡ଼ିଆ କଷି ହିସାବ କରିକି ବସିଛି। ଏପଟେ ଦର୍ଶକ ବନ୍ଧୁ ଦେଖନ୍ତୁ, କଲରା କେମିତି ହେଇଛି। 2-3 ଦିନ ପରେ ଟିକେ ବଡ଼ ହେଲେ କଲରା ଗୁଡ଼ିକ ବାହାର କରିବା। ଦର୍ଶକ ବନ୍ଧୁ, କମେଣ୍ଟ କରି କହିବେ କୋଉ କୋଉମାନଙ୍କୁ କଲରା ପସନ୍ଦ। ନଡ଼ିଆ କଷିରେ ଖେଳିକି ମୋ ଝିଅ ବଢ଼ିଆ ମଜା ନେଉଛି। ତ ସାଙ୍ଗମାନେ, ମୁଁ ଏବେ ଯିବି ସେଲୁନ୍ ଚୁଟି କାଟିବା ପାଇଁ। ଆଉ ସେଲୁନ୍ରୁ ଆସିବା ପରେ ଆମେ ସବୁ ଆମ ଗାଁକୁ ଯିବୁ ଆଉ ବହୁତ ସାରା ମଜା କରିବୁ। ତ ଦର୍ଶକ ବନ୍ଧୁ, କେଉଁମାନଙ୍କ ବାଡ଼ି ପଟେ ଏମିତି ସୁନ୍ଦର ପାହାଡ଼ ଅଛି, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁଦିନ ମୋର 1K subscriber ହେଇଯିବ, ସେଦିନ ମୁଁ ଏ ପାହାଡ଼କୁ ଯାଇ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି।
ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଆମ ଗାଁକୁ। ଗଲା ପରେ କ'ଣ ମଜା ହବ, କ'ଣ ମଜା କରିବା ନି କ'ଣ ମଜା କରିବା ଆପଣମାନଙ୍କୁ ଦେଖେଇବୁ। ଆଉ ରାମୁ ବି ଆମ ସାଙ୍ଗରେ ଯିବ। ତ ଚାଲନ୍ତୁ, ଗଲା ପରେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇସ୍ କହିଦେ।
ହ୍ୟାଲୋ ଗାଇସ୍, ତ ଚାଲ ଯିବା।
ବାহ।
ହ୍ୟାଲୋ ଗାଇସ୍, ଆଜି ଆମେ ଆମ ଗାଁକୁ ଯାଉଛୁ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଘର, ଇଏ ହେଉଛି ଆମ ଗାଁ। ଚାଲନ୍ତୁ ଯିବା ଆମ ଘରକୁ।
मैं क्या करूं फिर, जॉब छोड़ दूं?
ହ୍ୟାଲୋ ଗାଇଜ କହିଦେଲି ଝିଅ। ଝିଅ କହିଦେ, ହ୍ୟାଲୋ ଗାଇଜ, ଦେଖ ମୋ ବୋଉ ବୋଲି କହିଦେ।
ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୋ ବୋଉ କାଉମାନଙ୍କୁ ଖାଇବା ପାଇଁ ଦଉଛି। ମୋ ବୋଉ ମତରେ ଘରର ପିତୃପୁରୁଷ କାଉ ରୂପରେ ଆସି ଖାଇଥାନ୍ତି ଆଉ ଖାଇସାରିବା ପରେ ଆଶୀର୍ବାଦ ଦିଅନ୍ତି।
ଆଁ? ସୁନ୍ଦର ଚୁଟି ଅତି ସୁନ୍ଦର ଷ୍ଟାଇଲ।
ହଉ ବାବୁ, ତମେ ଚୁନେ ଥାଅ।
ସାଇକେଲ, ଜାପାନୀ ସାଇକେଲ।
ଦେ ସାଲାଡ ଦେ, ଇଏ ଦେ।
Japanese cycle.
ଭଲ ଲାଗେ।
150 ଟଙ୍କାଟା ମାଲ ଚାଲ।
ଏଟା କିସଟା କୁଡ଼ି?
ସେଟା କା?
ସେଟା କହିବଲ ଦେ, ମୁଇଁ ଆଣିଛି।
ନନା ନନା।
ଡାକୁ କରି ପରା ଦେ। ଦେ, ହଟା କରିବେ। ଟିକେ ଗୁଚ ପଡ।
ଭଲ ପାଇବାର କି ସୁନ୍ଦର।
ବାବୁ ତମେ
ସେ ହଗି ଯାଇଛନ୍ତି ତାଙ୍କ ଦିଟା ଆଗେ ହଗେଇ ନେଇଛନ୍ତି।
ଏଟା କଣଟା?
ରାକ୍ଷୀ ଝିଅ ବାନ୍ଧି ବୋଲିକି ଆଣିଛି ପରା।
ବାପା ଲୋ ମା, ଶାନ୍ତିରେ ବସେଇ।
बड़ा हरामी हो बेटा।
ଓ ମୋ ବା, ତମେ ଇଆଡ଼େ ପଳଉଛନ୍ତି, ବାବା ପାଖକୁ ପଳଉଛନ୍ତି ତମେ।
ଆରେ ଖରା କିସ?
देखा आपने लापरवाही का नतीजा है।
ଏଇ ଭଲ ପାଇବାର ଦେଇ ଉପହାର।
ଉଠ ଯା, ବାବା ଡାକୁଛନ୍ତି ଯାଅ। ନାଇଁ ଗୋ ମୋ ବାପା।
अरे कहना क्या चाहते हो?
ଆଣିଲ କି ଗୋ? ନନା ଦେ ବାବୁ, ଚନା ତ ଟିକେ ଅଛି ସାରରେ।
କି କଲରଟା ବା? ମତେ କିଏ ଦେଇନି, ମୁଁ ଆଣିନି। କାଉ ଖାଇବାକୁ ଯାଉଛି କଣ? ଭାତ।
वाह, क्या सीन है!
ଆପଣମାନେ ତ ଦେଖିଲେ ଆଜି କେତେ ମଜା ହେଲା, କେତେ ଖୁସି ହେଲା। ଗାଁକୁ ଯାଇଥିଲୁ ଆଉ ସେଠି ଝିଅ ତ ଆମ କୁଞ୍ଚ ରହିଗଲା, ଆଉ ଆମେ ଆମ ଦି ଜଣଙ୍କୁ ଆସିବାକୁ ପଡ଼ିଲା ଏକା। ଝିଅ ରହି ଆଉ ମୁଁ ବି ଭାରି ଟାୟାର୍ଡ ହେଇଯାଇଥିଲି, ଟିକେ ରେଷ୍ଟ ନେଇଗଲି। ତାପରେ ଉଠିବା ପରେ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଲି। ଆଉ ଏବେ ହେଲାଣି ସମୟ 12ଟା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସେ, ଆଉ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କର, ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।